Hello guys, welcome to Crack YouTube channel. Friends, today we'll discuss daily current affair MCQ of 4th September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been appointed as CMD of RINL? ତ CMD ମାନେ chairperson and MD, managing director। ତ ସେଇଟାକୁ ଦୁଇଟାକୁ CMD ବୋଲି କୁହାହେଉଛି। ତ RINL company ଅଛି ଯେଉଁଟା, ତା ନାଁ ହେଉଛି ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ଼। ଇସ୍ପାତ ଯେଉଁ ଷ୍ଟିଲ୍ ଯେଉଁ ଅଛି, ତ ରାଷ୍ଟ୍ରୀୟ ଇସ୍ପାତ ଇଏ ଗୋଟେ କମ୍ପାନୀ ଷ୍ଟିଲ୍ର, ମିନିଷ୍ଟ୍ରି ଅଫ୍ ଯେଉଁ ଷ୍ଟିଲ୍ ଅଛି ତା ଅଣ୍ଡରରେ ଯାଉଛି। ତ RINLର ରିସେଣ୍ଟଲି ଯେଉଁ ଚେୟାରମ୍ୟାନ୍ MD ହେଇଛନ୍ତି, ସେ ହେଉଛନ୍ତି ଅତୁଲ ଭଟ୍ଟ। ଅତୁଲ ଭଟ୍ଟ ହେଇଛନ୍ତି RINLର CMD ହେଇଛନ୍ତି। ଆଉ ଇଏ ଯେଉଁ RINL ଅଛି, କେଉଁଠି ଅଛି? ବିଶାଖାପାଟନମ ଅଛି। ବିଶାଖାପାଟନମ ଆନ୍ଧ୍ରପ୍ରଦେଶରେ ଅଛି। 1982ରେ ଏଇଟା ଫାଉଣ୍ଡ ହେଇଛି। ସେମିତି ମନେ ରଖିବେ ଧୃତି ବାନାର୍ଜୀ। ଧୃତି ବାନାର୍ଜୀ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ଜୁଲୋଜିକାଲି ସର୍ଭେ ଅଫ୍ ଇଣ୍ଡିଆ ଅଛି, ଯେଉଁଟା ଅଛି କୋଲକାତାରେ, ତ ତା'ର ଫାଷ୍ଟ ଫିମେଲ୍ ଡାଇରେକ୍ଟର ହେଇଛନ୍ତି ଧୃତି ବାନାର୍ଜୀ, ଜୁଲୋଜିକାଲି ସର୍ଭେ ଅଫ୍ ଇଣ୍ଡିଆର ଫାଷ୍ଟ ଫିମେଲ୍ ଡାଇରେକ୍ଟର। ସେମିତି ହିମାଂଶୁ ଯେଉଁ କାପାନିଆ, ଇଏ ଯେଉଁ ଆମ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଯେଉଁ ଅଛି, ଭୋଡ଼ାଫୋନ୍ ଆଇଡ଼ିଆ, VIL କହୁଛି, ତ ଭୋଡ଼ାଫୋନ୍ ଆଇଡ଼ିଆର ଏବେ ନ୍ୟୁ ଭାବରେ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ହେଇଯାଇଛନ୍ତି କିଏ? ତାର ଚେୟାରମ୍ୟାନ୍ ହେଇଯାଇଛନ୍ତି ହିମାଂଶୁ କାପାନିଆ VIIର। ପୂର୍ବରୁ ଏହାର ଯେଉଁ କୁମାର ମଙ୍ଗଳମ ବିର୍ଲା ଥିଲେ, ଇଏ ଥିଲେ, କିନ୍ତୁ ଇଏ ଓହରି ଯାଇଛନ୍ତି VIର ଚେୟାରମ୍ୟାନ୍ ଭାବେ। ଆଉ ଏବେ ରିସେଣ୍ଟଲି ହିମାଂଶୁ କାପାନିଆ ହେଇଯାଇଛନ୍ତି ଏହାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ VIର। Which state will host Defense Expo 2022? The Defense Expo 2022 ଏଇଟା ହେବ ଗୁଜୁରାଟ ଷ୍ଟେଟ୍ରେ। ଆଉ ଏଇଟା ଗୁଜୁରାଟର CM ବିଜୟ ରୂପାନୀ ଆନାଉନ୍ସ କରିଥିଲେ। ଆଉ ଗୁଜୁରାଟର କେଉଁଠି ହେବ? ତ ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗରରେ ଏଇଟା ହେବ, 10 ଟୁ 13 ମାର୍ଚ୍ଚ 2022। ଏ 4 ଦିନ ଧରିକି ଏଇଠି ଡିଫେନ୍ସ ଏକ୍ସପୋ ହେବ, ଯାହାକି ଇଣ୍ଡିଆର ମାନେ ଯେଉଁ ମେଡ଼୍ ଇନ୍ ଇଣ୍ଡିଆ ଯେଉଁ କୁହାହେଉଛି, ଇଣ୍ଡିଆର ଡିଫେନ୍ସ ଯେଉଁ ମାନୁଫ୍ୟାକ୍ଚରିଂ ହେଉଛି, ତ ସେଇଟାକୁ ପ୍ରମୋଟ୍ କରାଯିବ, ଯାହାଫଳରେ ମାନେ ବାହାର ଦେଶରେ ଯେଉଁ ଲୋକ କଣ୍ଟ୍ରି ଅଛି, ସେମାନେ ଇଣ୍ଡିଆର ଡିଫେନ୍ସ ପ୍ରଡ଼କ୍ଟ ସବୁ କିଣିବେ। ତ ଡିଫେନ୍ସ ମିନିଷ୍ଟର ଆମର ବର୍ତ୍ତମାନ ଅଛନ୍ତି ରାଜନାଥ ସିଂ। ତ ମନେ ରଖି ଗୁଜୁରାଟରେ ହେବ ଡିଫେନ୍ସ ଏକ୍ସପୋ 2022। ସେମିତି କର୍ଣ୍ଣାଟକରେ ରିସେଣ୍ଟଲି ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଇଥିଲା। ସେଠି ହେବ ଯେଉଁଟା କର୍ଣ୍ଣାଟକରେ। କର୍ଣ୍ଣାଟକରେ ଗୋଟେ ଅଛି ଜୈନ ୟୁନିଭର୍ସିଟି, ସେଇଠି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ସେମିତି ତାମିଲନାଡ଼ୁ ମନେ ରଖିବେ, ରିସେଣ୍ଟଲି 317 କରୋଡ଼ ଆନାଉନ୍ସ କରିଥିଲା କେଉଁମାନଙ୍କ ପାଇଁ? ଶ୍ରୀଲଙ୍କାରେ ଯେଉଁମାନେ କି ଏଇ ଯେଉଁ ରିଫ୍ୟୁଜି ଭାବେ ଅଛନ୍ତି ତାମିଲନାଡ଼ୁରେ, ସେମାନଙ୍କ ପାଇଁ। ଆଉ କେରଳା ମଧ୍ୟ ହୋଷ୍ଟ କରିବ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋ। ଏଇଟା କିଏ ହୋଷ୍ଟ କରିବ? କେରଳା ହୋଷ୍ଟ କରିବ, ସେପ୍ଟେମ୍ବର 7ରୁ 9 ବୋଲି କୁହାହେଇଥିଲା ପୂର୍ବରୁ। ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋ ହୋଷ୍ଟ କିଏ କରିବ? କେରଳା। Who chaired the committee formed to review journalist welfare scheme? Journalist welfare scheme ଯେଉଁଟାକୁ JWL କୁହାହେଉଛି, ଏଟାକୁ ପୂର୍ବ ବର୍ଷ ଲଞ୍ଚ କରାଯାଇଥିଲା। ତ ଏଟାକୁ ଏବେ ଆଉ ଥରେ ରିଭ୍ୟୁ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଛି ଯେ ପୂର୍ବରୁ ଯେଉଁ ବି ୱେଲଫେୟାର ସ୍କିମ୍ ଅନୁସାରେ ଯେଉଁ କୋଭିଡ଼ କାଳରେ ଯେଉଁ ଜର୍ଣ୍ଣାଲିଷ୍ଟକୁ ହେଲ୍ପ କରାଯାଉଥିଲା, କାହାର ଡେଥ୍ ହେଇଗଲେ କିମ୍ବା ଡେଥ୍ ହେଇଗଲେ କେତେ ଦିଆ, ମାନେ ଯେଉଁ କମ୍ପେନସେଟ୍ ଆକାରରେ କେତେ ଟଙ୍କା ଦିଆହେବ, ତ ଅନ୍ୟାନ୍ୟ ଯଦି ସ୍କିମ୍ ଥିଲା, ସେଇଟାକୁ ଆହୁରି କେମିତି ବେଟର୍ କରାଯାଇପାରିବ, ଭଲ କରାଯାଇପାରିବ, ସେଇଥିପାଇଁ କମିଟି ଗୋଟେ ଗଠନ କରାଯାଇଛି ସ୍କିମ୍ଟାକୁ ରିଭ୍ୟୁ କରିବା ପାଇଁ। ତ ଆର ଚେୟାରପର୍ସନ୍ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖିବା, ଆର ଯେଉଁ ଚେୟାରପର୍ସନ୍ ହେଇଛନ୍ତି ତାଙ୍କ ନାଁ ହେଉଛି ଅଶୋକ କୁମାର ଟଣ୍ଡନ। ଅଶୋକ କୁମାର ଟଣ୍ଡନ ଆକୁ ଆପଏଣ୍ଟ କରା। ଏଇଟା ବ୍ରଡ଼କାଷ୍ଟ ଇଣ୍ଡିଆ ଯେଉଁ ଅଛି ଆମର, ତାର ଇଏ ଜଣେ ମେମ୍ବର ଅଛନ୍ତି। ବ୍ରଡ଼କାଷ୍ଟ ଇଣ୍ଡିଆରେ ସେ କାମ କରୁଛନ୍ତି। ତ ଆଙ୍କୁ ଅଶୋକ କୁମାର ଟଣ୍ଡନକୁ ଏଇ କମିଟିର ହେଡ଼୍ କରାଯାଇଛି ବା ଚେୟାରପର୍ସନ୍ କରାଯାଇଛି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି NK Sodhi, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ସେବି ଅଛି, Security Exchange Board of India, ସିଏ ଗୋଟେ ମେମ୍ବର ଗୋଟେ ଗଠନ କରିଥିଲା ପ୍ୟାନେଲ୍, ଗୋଟେ ଟେକ୍ ଓଭର ପ୍ୟାନେଲ୍, ଯେଉଁମାନେ କି ଯେଉଁ ନୂଆ ଯିଏ ବି ଯେଉଁ ସେୟାର କିଣୁଛନ୍ତି, ତ ସେମାନଙ୍କ ଉପରେ ଧ୍ୟାନ ରଖିବା ପାଇଁ ଏଇଟା ଫୋର୍ ମେମ୍ବର ବିଶିଷ୍ଟ ଗୋଟେ କମିଟି ଗଠନ ହେଇଥିଲା। ତାକୁ ହେଡ଼୍ କରୁଥିଲେ ସେବିର NK Sodhi. ଆଉ ସେମିତି ଆଉ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ରହିବ RRA 2.0।
ବା ଯେଉଁଟାକୁ କହୁଛେ ରେଗୁଲେଟୋରୀ ରିଭ୍ୟୁ ଅଥରିଟି, ଯେଉଁଟା RBI ଆମର ବନେଇଥିଲା। ତ ଏଇଟାର ହେଡ଼୍ କିଏ ଅଛନ୍ତି? ଏସ୍ ଜାନକୀ ରମନ। ଆଉ ନିଲେଶ ଶାହା ଇଏ ହେଡ଼୍ ଅଛନ୍ତି। ଆଉ ଗୋଟେ କମିଟି ହେଇଥିଲା, ଯିଏ ଆମର ଯେଉଁ କମିଟିଟା ଅଛି FIFC, sorry, IFSCA, International Financial Services Centres Authority। ତ IFSCAର ଗୋଟେ ଏକ୍ସପର୍ଟ କମିଟି ହେଇଥିଲା, ଯେଉଁ ଇନଭେଷ୍ଟମେଣ୍ଟ ଯେତିକି ହେଉଛି ତ ତା ଉପରେ ମାନେ ନଜର ରଖିବା ପାଇଁ, ବିଚାର କରିବା ପାଇଁ ଇନଭେଷ୍ଟମେଣ୍ଟ ଫଣ୍ଡ ଉପରେ। ତ ଏ କମିଟି ଯେଉଁ ହେଇଥିଲା, ଆର ହେଡ଼୍ ଥିଲେ ନିଲେଶ ଶାହା। ଆଉ ଏ ଯେଉଁ କୋଶ୍ଚିନ୍ର ଆନ୍ସର୍ କେଉଁଟା? ଆର ହେଉଛି ଅଶୋକ କୁମାର ଟଣ୍ଡନ ଏ କୋଶ୍ଚିନ୍ର ଆନ୍ସର୍, ଯେଉଁଟାରେ 12 ଜଣ ମେମ୍ବର ଅଛନ୍ତି। Who has been appointed as Secretary General of Rajya Sabha? ତ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତାଙ୍କ ନାଁ ହେଉଛି ପିପିକେ ରାମଚାରିଏଲୁ, ପିପିକେ ରାମଚାରିଏଲୁ। ତ ଇଏ ପୂର୍ବରୁ ରାଜ୍ୟସଭାର ଯେଉଁ ସେକ୍ରେଟାରିଏଟ୍ ଅଛି ତାହିଁରେ କାମ କରୁଥିଲେ। ତାଙ୍କୁ ଏବେ ରାଜ୍ୟସଭାର ସେକ୍ରେଟାରୀ ଭାବେ ଆପଏଣ୍ଟ କରାଯାଇଛି। ଆଉ ଏବେ ଆଙ୍କୁ ଆପଏଣ୍ଟ କିଏ କରିଛନ୍ତି ସେକ୍ରେଟାରୀ ଜେନେରାଲ ଭାବେ? ତ ରାଜ୍ୟସଭାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି କିଏ? ଭେଙ୍କୟା ନାଇଡୁ। ଯିଏ ଭାଇସ୍ ପ୍ରେସିଡେଣ୍ଟ, ସିଏ ଆଗ ରାଜ୍ୟସଭାର ଚେୟାରମ୍ୟାନ୍। ତ ଭେଙ୍କୟା ନାଇଡୁ ହିଁ ଆଙ୍କୁ ଆପଏଣ୍ଟ କରିଛନ୍ତି ସେକ୍ରେଟାରୀ ଜେନେରାଲ ଭାବେ ରାଜ୍ୟସଭାର। ଆଉ ରାଜ୍ୟସଭା କେବେ 1952ରୁ ଆରମ୍ଭ, 3 ଏପ୍ରିଲ 1952ରୁ। ଆଉ ଟର୍ମ ହେଉଛି ଏହାର କେତେ? 6 ଇୟର୍। ଏକ୍ଜାମ୍ରେ ପଡ଼ୁଛି ଏଇଟା। ରାଜ୍ୟସଭାର ଯେଉଁ ମେମ୍ବର ଅଛନ୍ତି, MP ମାନେ, ସେମାନଙ୍କ ଟର୍ମ ହେଉଛି 6 ଇୟର୍ସ। ସେମିତି ମନେ ରଖିବେ, କିଛି ଦିନ ତଳେ ହିଁ ଅଭୟ କୁମାର ସିଂ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମିନିଷ୍ଟ୍ରି ଅଫ୍ ଯେଉଁ କୋଅପରେସନ୍ ନୂଆରେ ତିଆରି ହେଇଥିଲା, ମିନିଷ୍ଟ୍ରି ଅଫ୍ କୋଅପରେସନ୍, ଯାହାର ମିନିଷ୍ଟ୍ରି ଅଛନ୍ତି ଅମିତ ଶାହା, ତ ତାର ଜଏଣ୍ଟ ସେକ୍ରେଟାରୀ ଭାବେ ଆପଏଣ୍ଟ କରାଯାଇଥିଲା କାହାକୁ? ଅଭୟ କୁମାର ସିଂଙ୍କୁ। ଆଉ ରାଜୀବ କୁମାର ଗାବା, ଇଏ ହେଉଛନ୍ତି ଆମର କ୍ୟାବିନେଟ୍ ସେକ୍ରେଟାରୀ। ତ ଇଏ ରିସେଣ୍ଟଲି ରିଟାୟାର୍ଡ଼ ହେଇଯାଇଥାନ୍ତେ, କିନ୍ତୁ ୟାଙ୍କର ୱାନ୍ ଇୟର୍ ଏକ୍ସଟେନସନ୍ କରାଯାଇଛି କ୍ୟାବିନେଟ୍ ସେକ୍ରେଟାରୀ ଭାବେ। ଆଉ ଆମର ପୀୟୁଷ ଗୋଏଲ, ଯିଏକି କମର୍ସ ଆଉ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ତା ସହିତ ଇଏ ଅଛନ୍ତି ଆମର ଟେକ୍ସଟାଇଲ୍ ମିନିଷ୍ଟର ଆଉ Food and Public Distribution Minister, ତା ସହିତ କନଜ୍ୟୁମର ଆଫେୟାର ମିନିଷ୍ଟର। ତ ତାଙ୍କ ପାଖରେ ପ୍ରାୟ ଚାରିଟା ମିନିଷ୍ଟ୍ରି ଅଛି। ତ ଆଙ୍କୁ ଏବେ ଆପଏଣ୍ଟ କରାଯାଇଛି leader of Rajya Sabha. Leader of Rajya Sabha ଜଣେ ଥାଉଛନ୍ତି, ତ ସେଇଟା ଏବେ କିଏ ଅଛନ୍ତି? ସେଇଟା ଅଛନ୍ତି ପୀୟୁଷ ଗୋଏଲ। Which minister has inaugurated Nutri Garden? ତ ନ୍ୟୁଟ୍ରି ଗାର୍ଡେନ୍ ଅର୍ଥ ଜାଣିଥିବେ, ନ୍ୟୁଟ୍ରିସନ୍ ପାଇଁ ମୁଖ୍ୟତଃ ଫୁଡ଼୍ ରିଲେଟେଡ଼୍। ତ ଏ ନ୍ୟୁଟ୍ରି ଗାର୍ଡେନ୍କୁ ଏବେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ସ୍ମୃତି ଇରାନୀ। ଦେଖିପାରୁଥିବେ, ସ୍ମୃତି ଇରାନୀ ପାଣି ପକାଉଛନ୍ତି ଗଛ ଲଗେଇକିରି। ତ ସ୍ମୃତି ଇରାନୀ ଆମର ଯିଏ ଅଛି Women and Child Development Ministry ଅଛନ୍ତି ସ୍ମୃତି ଇରାନୀ, ସେଇଟାକୁ ନ୍ୟୁଟ୍ରି ଗାର୍ଡେନଟାକୁ ଇନାଗୁରେଟ୍ କରିଛନ୍ତି। ଆଉ ଏଟାକୁ ଇନାଗୁରେଟ୍ ହେଇଛି କ'ଣ ପାଇଁ ନା ପୋଷଣ ମାହ। ପୋଷଣ ଅର୍ଥ ଯେଉଁଟା କୁହାହେଉଛି ଆମେ ନ୍ୟୁଟ୍ରିସନ୍ ବୋଲି କହୁଛେ, କିନ୍ତୁ ଭଲ ଖାଦ୍ୟ ମିଳିପାରିବ। ତ ସେଇଟା ଗୋଟେ କ୍ୟାମ୍ପେନ୍ଟି ଲଞ୍ଚ ହେଇଛି, ପୋଷଣ ମାହ 2021। ଆଉ ଏଇଟା କେଉଁଠି ହେଇଥିଲା ନା All India Institute of Ayurveda ଏଇଠି। ଏଇଟା All India Institute of Ayurveda, ଏଇଟାକୁ ଲଞ୍ଚ କରିଥିଲେ ସ୍ମୃତି ଇରାନୀ। ଆଉ ସେମିତି ମନେ ରଖିବେ, ସର୍ବାନନ୍ଦ ସୋନୋୱାଲ, ଇଏ ହେଉଛନ୍ତି ଆମର ଆୟୁଷ ମିନିଷ୍ଟର। ତା ସହିତ ତାଙ୍କ ପାଖରେ ଆହୁରି ମଧ୍ୟ ଅଛି Port, Shippings and Waterways Minister। G Kishan Reddy, ୟାଙ୍କ ପାଖରେ ଅଛି କଲଚରାଲ ମିନିଷ୍ଟର ଇଏ, ତା ସହିତ Tourism Minister and Development of North East Region, ସେ ମିନିଷ୍ଟ୍ରି ମଧ୍ୟ ଆଙ୍କ ପାଖରେ ଅଛି। ତିନିଟା ମିନିଷ୍ଟ୍ରି ଅଛି। ପ୍ରହ୍ଲାଦ ଯୋଶୀ ପାଖରେ ଦୁଇଟା ମିନିଷ୍ଟ୍ରି ଅଛି। ଗୋଟେ ହେଲା ପାର୍ଲିଆମେଣ୍ଟାରୀ ଆଫେୟାର ମିନିଷ୍ଟର, ଆଉ ଗୋଟେ ହେଲା Coal and Mines Minister। Which organization won Global Association for Talent Development ATD Best Award? ତ 2021ରେ ATD best award କିଏ ଜିତିଛି? ତ ATD ମାନେ କ'ଣ? ସରି, ଗ୍ଲୋବାଲର ଯେଉଁ ATD award ଅଛି, Association for Talent Development, Association for Talent Development, ଏଟାକୁ ATD କୁହାଯାଉଛି। ତ ଗ୍ଲୋବାଲ ATD award କିଏ ଜିତିଛି? ପାୱାର ଗ୍ରିଡ୍ ଜିତିଛି। Power Grid Corporation of India Limited ହେଉଛି ତା'ର ଫୁଲ୍ ଫର୍ମ। ତ ଏ ପାୱାର ଗ୍ରିଡ଼ର ମୁଖ୍ୟତଃ ଯେଉଁ ଟାଲେଣ୍ଟ ଡେଭଲପମେଣ୍ଟ ଆୱାର୍ଡ଼ ଜିତିଛି, ଏଇଟା ଗ୍ଲୋବାଲି ପୁରା ବେଷ୍ଟ ଆୱାର୍ଡ଼ ଜିତିଛି ଏଇଟା। ଆଉ ଏଇଟା ମୁଖ୍ୟତଃ କେଉଁଠି ଅଛି? ଗୁରଗାଁରେ ଅଛି। ପାୱାର ଗ୍ରିଡ୍ ଯେଉଁ ଅଛି, ଏଇଟା କେଉଁଠି ଅଛି? ଗୁଡ଼ଗାଁରେ ଅଛି। 1989ରେ ଇଏ ଫାଉଣ୍ଡ ହେଇଛି।
ତ ବେଷ୍ଟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଇଁ ଆକୁ ଏ ଆୱାର୍ଡ଼ଟା ମିଳିଛି ଗ୍ଲୋବାଲି। ସେମିତି ଏନ୍ଟିପିସିକୁ ରିସେଣ୍ଟଲି ମିଳିଛି Nation Builder 2021 award ମିଳିଥିଲା। Nation Builder Award, Nation Builder Award 2021 NTPC ମିଳିଛି, ତା ମିଳିଛି ଆକୁ। ତା ସହିତ ଆଉ କୁହାହେଉଛି ଯେ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ, ଯେତିକି ବି ଅଛି କମ୍ପାନୀ, ସବୁଠାରୁ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ ହେଉଛି ସେଇଟା ମଧ୍ୟ ଏନ୍ଟିପିସି। ଆଉ ସେମିତି ଏସ୍ବିଆଇ ଯେଉଁ ଅଛି, ତାକୁ ଏବେ ରିସେଣ୍ଟଲି ଇଣ୍ଡିଆରେ ଆମର ଫାଇନାନ୍ସ ମିନିଷ୍ଟର ଏଟାକୁ ଲଞ୍ଚ କରିଥିଲେ, ଇଜ୍ ରିଫର୍ମସ୍ ଇଣ୍ଡେକ୍ସ ଆୱାର୍ଡ଼। ମାନେ କିଏ କେତେ ଭଲ ରିଫର୍ମ କରିପାରୁଛି, ସେ ତାର ସହିତ ଯେତିକି ବି ଗାଇଡ଼ଲାଇନ୍ ଅଛି, ରୁଲ୍ ଅଛି। ତ ଏ ଯେଉଁ ବେଷ୍ଟ ରିଫର୍ମର କିଏ ହେଇଥିଲା? ଏସ୍ବିଆଇ କମ୍ପାନୀ ହେଇଥିଲା। ଆଉ ଇନଭେଷ୍ଟ ଇଣ୍ଡିଆ ଯେଉଁ କମ୍ପାନୀ ଅଛି, ଆକୁ ମିଳିଥିଲା କ'ଣ? ୱାର୍ଲଡ଼ର ପୁରା ମୋଷ୍ଟ ଇନୋଭେଟିଭ୍, ୱାର୍ଲଡ଼ର ଇଏ ହେଉଛି most innovative investment promotion agency। ଇଏ ଗୋଟେ ହେଉଛି ଇନଭେଷ୍ଟମେଣ୍ଟ ମାନେ ତା ଏଜେନ୍ସି ଗୋଟେ। ତ ଇନଭେଷ୍ଟମେଣ୍ଟକୁ ପ୍ରମୋଟ୍ କରିବାରେ ସବୁଠାରୁ ୱାର୍ଲଡ଼ର most innovative investment promotion agency ହେଉଛି ଇନଭେଷ୍ଟ ଇଣ୍ଡିଆ 2021ର। Who took over as the new DG, Director General of BSF? ତ BSF ମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ। ତ ତାର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତାଙ୍କ ନାଁ ହେଉଛି ପଙ୍କଜ କୁମାର ସିଂ। ପଙ୍କଜ କୁମାର ସିଂ ଇଏ ହେଉଛନ୍ତି ଜଣେ 1988 ବ୍ୟାଚ୍ର IFS officer. କେଉଁଠିର? ରାଜସ୍ଥାନର। ରାଜସ୍ଥାନରେ, ସରି, ହଁ, ରାଜସ୍ଥାନରେ ଇଏ ଜଣେ IFS officer. ଆଉ ଆଙ୍କୁ ଆପଏଣ୍ଟ କରାଯାଇଛି ଏବେ ବର୍ଡ଼ର ସିକ୍ୟୁରିଟି ଫୋର୍ସର ଡାଇରେକ୍ଟର ଜେନେରାଲ। ତ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଆପଏଣ୍ଟ ଯଦି ହେଇଥିଲା କି ଫାଉଣ୍ଡେଡ଼ ହେଇଥିଲା 1 ଡିସେମ୍ବର 1965ରେ, 1 ଡିସେମ୍ବର 1965ରେ। ଆଉ ରିସେଣ୍ଟଲି ସେମିତି ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିଲା, ଯେମିତି ଆମେ କହିବା ସଞ୍ଜୟ ଆରୋରା। ସଞ୍ଜୟ ଆରୋରା ଆଙ୍କୁ ITBP, Indo Tibetan Border ଯେଉଁ ପୋଲିସ ଅଛି, ତ ତାର ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟ କରାଯାଇଛି କାହାକୁ? ସଞ୍ଜୟ ଆରୋରାଙ୍କୁ, ଯେଉଁଟାକି 24 ଅକ୍ଟୋବର 1962ରେ ଫାଉଣ୍ଡ ହେଇଛି ITBP। ତ ଏ ଦୁଇଟା ମନେ ରଖିବେ, ଦୁଇଟା ଯାକ ଆପଏଣ୍ଟ ଗୋଟେ ଥର ହେଇଛି ଆପଏଣ୍ଟମେଣ୍ଟ। ସେମିତି ରାଜୀବ ଚୌଧୁରୀ, ଆଙ୍କେ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ। ପ୍ରଦୀପ ଚନ୍ଦ୍ର ନାୟର, ଆଙ୍କେ ହେଉଛନ୍ତି ଆସାମ ରାଇଫଲ୍ସର ଡାଇରେକ୍ଟର ଜେନେରାଲ। ଆଉ ଏ ଦୁଇଟି ଯାକ କେଉଁଠି ଅଛି? ବର୍ଡ଼ର ସିକ୍ୟୁରିଟି ଫୋର୍ସ ହଉ ବା ଇଣ୍ଡୋ ତିବେତିଆନ ବର୍ଡ଼ର ପୋଲିସ, ଏ ଦୁଇଟି ଯାକ ଅଛି ନ୍ୟୁ ଦିଲ୍ଲୀରେ। Who become the first Indian woman to win two medals in Tokyo Paralympic? ତ ଯେଉଁ ଟୋକିଓ ପାରାଅଲିମ୍ପିକ୍ ରିସେଣ୍ଟଲି ଚାଲିଛି ଟୋକିଓରେ, ଜାପାନରେ, ତାର ଫାଷ୍ଟ ଇଣ୍ଡିଆନ୍ ପ୍ଲେୟର ହେଉଛନ୍ତି ଯିଏକି ଦୁଇଟା ମାନେ ମେଡ଼ାଲ ଜିତି ଯାଇଛନ୍ତି ଏଇ ଗୋଟେ ପାରାଅଲିମ୍ପିକ୍ ଯେଉଁ ଚାଲିଛି ଆଇରେ। ତାଙ୍କ ନାଁ ହେଉଛି ଅଭନୀ ଲେଖାର। ଅଭନୀ ଲେଖାର ପୂର୍ବରୁ ଗୋଟେ ଗୋଲ୍ଡ ମେଡ଼ାଲ ଜିତି ଯାଇଥିଲେ, 10 ମିଟର ଯେଉଁ ଏୟାର ରାଇଫଲ୍ ଇଭେଣ୍ଟରେ ଗୋଲ୍ଡ ଜିତିଥିଲେ। ଏବେ ଆଉ ଥରେ 50 ମିଟର ଏୟାର ରାଇଫଲରେ ମଧ୍ୟ ଇଏ ଆଉ ଥରେ ବ୍ରୋଞ୍ଜ ମେଡ଼ାଲ ଜିତି ଯାଇଛନ୍ତି। ତ ଗୋଟେ ପାରାଅଲିମ୍ପିକରେ ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି ଦୁଇଟା ଜିତି ଯାଇଛନ୍ତି ଟୋକିଓ ପାରାଅଲିମ୍ପିକରେ। ତ ଏ ଜଣ ହେଉଛନ୍ତି ସୁଟର, ମନେ ରଖିଥିବେ। ଆଉ ସେମିତି PV Sindhu ଯେଉଁ ଅଲିମ୍ପିକ୍ ଜାଣିଥିବେ, ବ୍ୟାଡ଼ମିଣ୍ଟନ ପ୍ଲେୟର। ତ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ PV Sindhu, ଯିଏକି ଲଗାତାର କ'ଣ ନା ଦୁଇଟା ଅଲିମ୍ପିକରେ ଦୁଇଟା ମେଡ଼ାଲ, ଦୁଇଟା କନଜିକ୍ୟୁଟିଭ୍ ଅଲିମ୍ପିକରେ ଦୁଇଟା ମେଡ଼ାଲ ଜିତିଛନ୍ତି। ଇଣ୍ଡିଆର ଫାଷ୍ଟ ଓମେନ୍ ଇଏ। 2016ରେ ବି ଜିତିଥିଲେ, ଆଉ ଏବେ 2000 ଯେଉଁ ହେଇଥିଲେ, ଏଇଟା ଏବେ ମଧ୍ୟ ରିସେଣ୍ଟଲି ଜିତିଥିଲେ ମେଡ଼ାଲ। ସେମିତି ଭାବିନ ବେନ୍ ପଟେଲ, ଭାବିନ ବେନ୍ ପଟେଲ ମଧ୍ୟ ମନେ ରଖିବେ, ଇଏ ମଧ୍ୟ ଟେବୁଲ୍ ଟେନିସ୍ ପ୍ଲେୟର ଜଣେ, ପାରାଅଲିମ୍ପିକ୍ ପ୍ଲେୟର, ସିଲଭର ଜିତିଥିଲେ ଇଏ। ଏ ଯେଉଁ ପାରାଅଲିମ୍ପିକ୍ ବି ହେଇଥିଲା, ତାର ଫାଷ୍ଟ ଇଏ ସିଲଭର ଜିତିଥିଲେ ଭାବିନ ପଟେଲ ଟେବୁଲ୍ ଟେନିସ୍ରେ। ଆଉ ସେମିତି ପ୍ରବୀଣ କୁମାର, ଇଏ ହାଇ ଜମ୍ପ, ପ୍ରବୀଣ କୁମାର ହାଇ ଜମ୍ପରେ ସିଲଭର ଜିତିଥିଲେ। ଆଉ ଇଏ ଯେଉଁ ହାଇ ଜମ୍ପ କରିଥିଲେ, ଏସିଆ ରେକର୍ଡ଼ ହେଇଥିଲା, ଯେଉଁଟାକି 2.07 ମିଟର ଏତିକି ପୁରା ହାଇ ଜମ୍ପ କରିଥିଲେ, ଯେଉଁଟାକି ଏସିଆରେ ସବୁଠାରୁ ଭଲ record. Who has won Bird Photographer of the Year 2021? ତ Bird Photographer of the Year 2021 ଏଟାକୁ କିଏ ଜିତିଛନ୍ତି? ତ ଆଲେଜାଣ୍ଡ୍ରୋ ପ୍ରିଏଟୋ, ଆଲେଜାଣ୍ଡ୍ରୋ ପ୍ରିଏଟୋ ଏଟାକୁ ଜିତିଛନ୍ତି। ଦେଖିପାରୁଥିବେ, ଏଇଟା ଛୋଟିଆ ବାର୍ଡ଼ଟି ଅଛି, କିନ୍ତୁ ଏ ଭ୍ୟୁଟା ପୁରା ମାନେ ବହୁତ ଭଲ ଲାଗୁଛି। ତ ଏଇ ଯେଉଁ ଫଟୋଟା ପାଇଁ ହିଁ ୟାଙ୍କୁ ମିଳିଛି, ଆଲେଜାଣ୍ଡ୍ରୋ ପ୍ରିଏଟୋକୁ Bird Photographer of the Year award ମିଳିଛି। ଆଉ ଏଇଟା ମୁଖ୍ୟତଃ କୋଉଠି ଅଛି? ଏଇଟା ହେଉଛି ଯେଉଁ ଆମର USA ଆଉ ମେକ୍ସିକୋର ଯେଉଁ ବର୍ଡ଼ର ଅଛି, ତ ବର୍ଡ଼ରରେ ଦେଖିପାରୁଥିବେ ଯେଉଁ ତାର ଭଳିଆ ସବୁ ଘେରା ହେଇକି ଅଛି ତାର ଭଳିଆ। ତ ଏଇଟା USA ଆଉ ମେକ୍ସିକୋର ବୋର୍ଡ଼ରଟା, ଯେଉଁଟାକୁ କହୁଛି ବାର୍ଡର ୱାଇର କ୍ଲାଡ୍ ବୋର୍ଡ଼ର ବୋଲି କୁହାହେଉଛି। ତ ଏ ବୋର୍ଡ଼ର ପାଖରେ ହିଁ ଏଇଟାକୁ ଇଏ ଫଟୋଟାକୁ ଉଠେଇଥିଲେ, ଯେଉଁଟା ନାଁ ଦିଆହେଇଛି ବ୍ଲକଡ୍। ଏ ଫଟୋ ନାଁ ଦିଆହେଇଛି ବ୍ଲକଡ୍ ବୋଲି କୁହାହେଇଛି ଏ ଫଟୋର ନାଁ, ଟାଇଟେଲ୍। ତ ସେଇଥିପାଇଁ ଏ ଫଟୋଟାକୁ ଆଲେଜାଣ୍ଡ୍ରୋ ପ୍ରିଏଟୋକୁ ଆୱାର୍ଡ଼ଟା ମିଳିଛି ଆଉ ତାଙ୍କୁ ଏଥିପାଇଁ 5000 ୟୁରୋ ମଧ୍ୟ ମିଳୁଛି। ସେମିତି ମନେ ରଖିବେ, ଥୋମାସ୍ ଭିଜୟନ, ଆଙ୍କୁ ମଧ୍ୟ ମିଳିଥିଲା Nature TTL Photographer of the Year award, Nature TTL Photographer of the Year 2021। ଆଉ ଏଇଠି ଆଙ୍କୁ ଯେଉଁ ମିଳିଥିଲା, ଆଙ୍କେ ମଧ୍ୟ ଗୋଟେ ଫଟୋ ପାଇଁ ହିଁ ମିଳିଥିଲା ଆଙ୍କୁ। ସେ ଫଟୋର ନାଁ ଦିଆହେଇଥିଲା "The World Is Going Upside Down"। A photo ପାଇଁ ଆଙ୍କୁ ଆୱାର୍ଡ଼ଟା ମିଳିଥିଲା। ଆଉ ସେମିତି ସିସ୍ତି ଡାଙ୍ଗରେମ୍ବା, ଆଙ୍କୁ ମିଳିଥିଲା ଆୱାର୍ଡ଼ଟି recently, PEN Pinter Prize। PEN Pinter Prize ଏଇଟା ମିଳିଥିଲା ସିସ୍ତି ଡାଙ୍ଗରେମ୍ବାଙ୍କୁ। ଆଉ ଡେଭିଡ୍ ଡିଓଙ୍କୁ ମିଳିଥିଲା 2021ର International Booker Prize, International Booker Prize। Recently, PM Modi unveils 125 coin on the death birth anniversary of ISKCON founder. ତ ଯେଉଁ ଇସ୍କନ ହେଲେ ଜାଣିଥିବେ, ସବୁ ଯେଉଁ ଥାଉଛି, ଏବେ ଯେଉଁ ପ୍ରେୟର କରାହେଉଛି ସବୁ କ୍ରିଷ୍ଣାଙ୍କର, ଲର୍ଡ଼ କ୍ରିଷ୍ଣାଙ୍କର ଯେଉଁ ଇସ୍କନ ସବୁ ଯାକ, ତ ତାର ଯିଏ ଫାଉଣ୍ଡର ଅଛି, ତାଙ୍କର ଏବେ ରିସେଣ୍ଟଲି 125th anniversary ହେଇଥିଲା। ତ ସେ ଉପଲକ୍ଷରେ ଆମର PM Modi 125 ଟଙ୍କା ବାଲା ଗୋଟେ କଏନ୍ ଗୋଟେ ଇନାଗୁରେଟ୍ କରିଥିଲେ, ଏ ପ୍ରକାର କଏନ୍ଟା। ତ ଇସ୍କନ ମାନେ International Society for Krishna Conscious, ଯାହାର ଫାଉଣ୍ଡ ହେଇଛନ୍ତି କିଏ? ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଆଙ୍କର ଏବେ 125th anniversary ହେଇଥିଲା, ବାର୍ଥ ଆନିଭର୍ସରୀ। ତ ସେ ଉପଲକ୍ଷରେ ହିଁ ମାନେ 125 ବାଲା କଏନ୍ ଗୋଟେ ଇନାଗୁରେଟ୍ କରିଥିଲେ PM Modi. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଙ୍କ ନାଁଟା ମନେ ରଖିବେ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଆଉ ଇସ୍କନ ପ୍ରକୃତରେ ଫାଉଣ୍ଡ ହେଇଥିଲା 1962, ନ୍ୟୁୟର୍କରେ ଏଇଟାକୁ ଫାଉଣ୍ଡ କରାହେଇଥିଲା, କିନ୍ତୁ ହେଡ଼କ୍ୱାର୍ଟର କେଉଁଠି ଅଛି? ମାୟାପୁର, ୱେଷ୍ଟ ବେଙ୍ଗାଲରେ। କାରଣ ଯେଉଁ ଯିଏ ଫାଉଣ୍ଡର ଅଛନ୍ତି ଇଏ କେଉଁଠିର ନା ୱେଷ୍ଟ ବେଙ୍ଗଲରେ ହିଁ ଇଏ ତାଙ୍କର ବାର୍ଥ ହେଇଥିଲା। ତ ମାୟାପୁର ୱେଷ୍ଟ ବେଙ୍ଗଲରେ ଅଛି ଏହାର ହେଡ଼କ୍ୱାର୍ଟର। ତା ସହିତ ଯେଉଁ ଇସ୍କନ ଅଛି, ଏଟାକୁ ଗୋଟେ ମାନେ ମୁଭମେଣ୍ଟ ବୋଲି କୁହାହେଉଛି, ହରେ କୃଷ୍ଣ ମୁଭମେଣ୍ଟ, ହରେ କୃଷ୍ଣ ମୁଭମେଣ୍ଟ ବୋଲି କୁହାହେଉଛି ଏଇଟାକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।